ଓଢ଼ଣୀ ଧାରାବାହିକରେ ଆଜି ଆପଣମାନେ ଏକ ଦମଦାର ଟ୍ୱିଷ୍ଟ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମୋହିନୀ କହିବେ, ମୁଁ ନିଜେ ଦେଖିଛି ତମେ ଦୁଇ ଜଣ ଯାକ ଏଇ ରୁମ୍କୁ ଆସିବାର। କହ, ତୋ ଡାକ୍ତର ବାବୁ କେଉଁଠି ରହିଲା? ମୁଁ ନିଜ ଆଖିରେ ଦେଖିଛି ତୁ ତାକୁ ସାଙ୍ଗରେ ଧରିକି ତୋ ରୁମ୍କୁ ଆଣିଥିଲୁ। ଜ୍ୟୋତି କହିବେ, ଆପଣ ତ ନିଜ ଆଖିରେ ଦେଖୁଛନ୍ତି ନା, ସେ ତ ଏଠି ନାହାନ୍ତି। ମୋହିନୀ କହିବେ, ହେଲେ ସତ ହେଉଛି ସେ ଏଇ ରୁମ୍ରେ ଅଛି। କହ, କେଉଁଠି ଲୁଚେଇକି ରଖିଛୁ? କହ, ମୁଁ ନିଜେ ଖୋଜିକି ବାହାର କରୁଛି। ମା ଲୋ ମା, ଆଜି ମୁଁ ତମ କଥା ବୁଝୁଛି। ହଁ, ଏଇଠି ତ। ଏମିତି କହିଲା ଭିତରେ ଜୀବନ କହିବେ, ଖୁଡ଼ି, ତମେ ଏସବୁ କ'ଣ କରୁଛ? ଜ୍ୟୋତି କହିବେ, ଖୁଡ଼ି, ସେପଟେ ଯେଉଁ ବାକ୍ସଟା ଅଛି ସେଠି ଟିକେ ଯାଇ ଦେଖୁନାହାନ୍ତି, କାଳେ ଲୁଚିକି ବସିଥିବେ। ମୋହିନୀ କହିବେ, ତୋତେ ଏସବୁ ଭାରି ମଜା ଲାଗୁଛି ନା? କହି ସେଠୁ ପଳେଇବେ। ମାନସୀ ମନେ ମନେ କହିବେ, ସବୁଥର ଏ ବଞ୍ଚି ଯାଉଛି, ଇଏ କେମିତି ବଞ୍ଚି ଯାଉଛି? କହି ଚାଲି ଯାଉଥିଲା ବେଳେ ଜ୍ୟୋତି କହିବେ, ଅପା ରହ। ଅଫସୋସ ଅପା, ତୋର ଏଇ ଯୋଜନା ବି ଫେଲ୍ ହୋଇଗଲା। ଆଉ କିଛି ନୂଆ ଯୋଜନା ବାହାର କରନା, ଏଇଟା ତ ବହୁତ ପୁରୁଣା ହୋଇଗଲାଣି। କାରଣ ସାନବାବୁ ଏତେ ସହଜରେ ମୋତେ ସନ୍ଦେହ କରିବେନି। ମାନସୀ କହିବେ, ତୁ ଜୀବନ ବାବୁଙ୍କୁ ଯେତେ ଭୁଲେଇବାକୁ ଚେଷ୍ଟା କର, ତାଙ୍କ ହୃଦୟର କେଉଁ କୋଣରେ ଗୋଟିଏ ସତ ଏବେ ବି ବଞ୍ଚିକି ରହିଛି। ଆଉ ସେ ସତ ହେଲା ତୁ ଗୋଟେ ଓଢ଼ଣୀ ଖୋଲା ଝିଅ। ବାସ୍ ମାନସୀ, ମୋ ସ୍ତ୍ରୀଙ୍କ ସହିତ ଭଦ୍ରାମିରେ କଥାବାର୍ତ୍ତା କର। ଜୀବନ କହିବେ, ତମେ ଯାଅ, ଯାଅ ତମେ ତମ ରୁମ୍କୁ। ଜ୍ୟୋତି ପାଠ ପଢ଼ୁଥିବେ ଆଉ ଜୀବନ ବସିଥିବେ। ତ ଜ୍ୟୋତି କହିବେ, ସାନବାବୁ, ତମେ ମୋ ଉପରେ ରାଗିଛ କି? ଜୀବନ କହିବେ, କାହିଁ ନାଇଁ ତ, ତମକୁ କାହିଁକି ଏମିତି ଲାଗୁଛି? ତ ଜ୍ୟୋତି କହିବେ, ତମର ମୋ ଉପରେ ଭରସା ଅଛି ତ? ଜୀବନ କହିବେ, ଭରସା ଅଛି, ହେଲେ। ଜ୍ୟୋତି କହିବେ, ହେଲେ ହେଲେ କ'ଣ? ଜୀବନ କହିବେ, ବେଳେବେଳେ ଭରସା ଭାଙ୍ଗିଯାଏ ଜ୍ୟୋତି। ତମେ ମୋ ଘରର ଇଜ୍ଜତ। ପ୍ରତିଦିନ କେହି ନା କେହି ଦୋଷ ଲଦୁଛନ୍ତି ତମ ଉପରେ, ବେଇଜ୍ଜତ କରୁଛନ୍ତି ତମକୁ। ଛାଡ଼ ସେସବୁ କଥା, କୁହ ତମ ପଢ଼ାପଢ଼ି କେମିତି ଚାଲିଛି? ଜ୍ୟୋତି କହିବ, ପଢ଼ାପଢ଼ି ତ ଭଲ ଚାଲିଛି। ମୁଁ ଭାବୁଛି ମୁଁ ଏଥର ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଯିବି। ଏଇଆ ଭାବୁଛି ଆଡ଼ମିସନ୍ କେଉଁ ସହରରେ ମିଳିବ। ଏଠି ତ ମୁଁ ପାଠ ପଢ଼ି ପାରିବିନି, କାରଣ ଏଠି କିଛି ଭଲ କଲେଜ ନାହିଁ। ଜୀବନ କହିବେ, ଠିକ୍ କହିଛ ତମେ। ତମେ ତ ସେଇଆ ଚାହୁଁଥିଲ, ସବୁକିଛି ଛାଡ଼ିକି ଦୂରକୁ ଚାଲିଯିବ ତମେ, ତମ ସ୍ୱପ୍ନ ପୂରା କରିବ। ଆଉ ଏମିତିରେ ବି ଏଠି କିଏ ଅଛି ତମକୁ ଅଟକେଇବ? ଜ୍ୟୋତି କହିବେ, ଏଠି ବହୁତ କିଛି ଅଛି ସାନବାବୁ, ଯେଉଁଥିପାଇଁ ମୁଁ ଏଠି ରହିବାକୁ ଚାହୁଁଛି। ଜୀବନ କହିବେ, ଆଚ୍ଛା, ଯେମିତିକି କ'ଣ ସେ? ଜ୍ୟୋତି କହିବେ, ଯେମିତିକି ଶାଶୁମାଙ୍କ ସ୍ନେହ, ମା ଠାକୁରାଣୀଙ୍କ ଧମକ, ଖୁଡ଼ିଙ୍କ ଷଡ଼ଯନ୍ତ୍ର ଆଉ ମୋ ଅପାର ଘୃଣା। ଜୀବନ କହିବେ, ଆଉ? ଜ୍ୟୋତି କହିବେ, ଆଉ କ'ଣ, କିଛି ନାହିଁ। ଜୀବନ କହିବେ, ମୁଁ କ'ଣ କହୁଥିଲି କି ମୋତେ ମନେ ପକେଇବନି ତମେ? ଜ୍ୟୋତି କହିବେ, ତମେ ମନେ ପକେଇବ? ଜୀବନ କହିବେ, ମୁଁ କାହିଁକି ତମକୁ ମନେ ପକେଇବି? ମୋତେ ତ ଖୁସି ଲାଗିବ ନା, ତମେ ମୋ ବେଡ଼ରେ ଶୋଇବନି। ତମେ ଚାଲିଗଲେ ମୁଁ ତ ଚାରି ବାହା ମେଲେଇକି ଶୋଇବି ନା। ଆଉ ହଁ, ତମ ବକର ବକର ବି ଶୁଣିବାକୁ ମିଳିବନି। କେହି ମୋତେ ଡିଷ୍ଟର୍ବ କରିବେନି। ତକିଆରେ ତ ତମ ବାସ୍ନା ନଥିବ ଆଉ ନୀରବତାରେ ତମ ହସ। ହଁ, ତମକୁ ଟିକେ ଅଜବ ଲାଗିପାରେ, ମୁଁ ତ ଏତିକି କହିଲା ଭିତରେ ଫୋନ୍ ରିଙ୍ଗ ହେବ ଆଉ ଜ୍ୟୋତି କହିବେ, ସାର୍ ଫୋନ୍ କରିଛନ୍ତି। ଜୀବନ କହିବେ, ଇଏ ତମ ଡକ୍ଟର ସାର୍ ନା, ସବୁବେଳେ ଭୁଲ ସମୟରେ ହିଁ କଲ୍ କରନ୍ତି। ଜ୍ୟୋତି କହିବେ, ଫୋନ୍ ଉଠେଇବି? ଜୀବନ କହିବେ, ହଁ, ଉଠାଅ ଉଠାଅ। ଜ୍ୟୋତି କହିବେ, ହ୍ୟାଲୋ ସାର୍। ସାର୍ କହିବେ, ଆଜି ତମ ବାପାଙ୍କୁ କିଛି ସ୍ପେଶାଲ ମେଡ଼ିସିନ ଦିଆଯାଇଛି, ଯେଉଁଥିରେ କି ସେ କୋମାରୁ ଆଉ ଫେରିବେନି। ତମେ ଯଦି ଚାହିଁବ ମୁଁ କିଛି କରିପାରିବି। ଜୀବନ କହିବେ, ଡକ୍ଟର ସାର୍, ଆପଣ ସେଇ ହସ୍ପିଟାଲରେ ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି। ଜ୍ୟୋତି କାନ୍ଦିବେ ଆଉ ଜୀବନ କହିବେ, ଜ୍ୟୋତି, ମୁଁ ସେଠିକି ଯାଉଛି, ସବୁ କଥା ବୁଝିବି, ବ୍ୟସ୍ତ ହୁଅନା ତମେ। ଡକ୍ଟର ଏପଟେ କହୁଥିବେ, ଏବେ ଆରମ୍ଭ ହୋଇଗଲା ଯୁଦ୍ଧ, ଦେଖିବି କେମିତି ବଞ୍ଚିଯିବ ପ୍ରଥମ ପ୍ରହାରରୁ। ମା ଠାକୁରାଣୀ ଆଉ ସମସ୍ତେ ଥିବେ ସେଠି ରୁମ୍ରେ। ଆଉ ରଘୁବୀର କହିବେ, ଏ କି ଅଭଦ୍ର କଥା ଭାଉଜ, ପ୍ରଥମେ ଇଏ ସେ ଟୋକାକୁ ଆଣି ଘରେ ପୂରେଇଲା ଆଉ ଏବେ ସେ ଆମ ଘର କଥାରେ ମୁଣ୍ଡ ପୂରଉଛି। ମୋହିନୀ କହିବେ, ନିଜ ଘରର ତ ଠିକ୍ ଠିକଣା ନାହିଁ, ହଁ ପୁଣି ଆମ ମାମଲା ସମାଧାନ କରିବ। ଆଉ ହଁ ମା ଠାକୁରାଣୀ, ଏହାର ପାଠପଢ଼ା ଆଉ ବାପାଙ୍କର ବାହାନା ଏସବୁ ବକବାସ। ଜ୍ୟୋତି କହିବେ, ବକବାସ ନୁହେଁ, ମୋ ବାପାଙ୍କର ସୁରକ୍ଷା। ଏସବୁ ଆପଣମାନଙ୍କୁ ଭଲ ଲାଗୁନି ନା? ରଘୁବୀର କହିବେ, ଏ ଝିଅ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ରାଣା କହିବେ, ଜ୍ୟୋତି ଯାହା କହୁଛି ସବୁ ଠିକ୍ କହୁଛି। ଏସବୁ କଥାରେ ତୁ ସାମିଲ ଅଛୁ ନା? ନହେଲେ ତୁ କାହିଁକି ଏତେ ଜଳୁଛୁ? ରଘୁବୀର କହିବେ, ଭାଇ, ମୁଁ ଯଦି ସାମିଲ ଥିବି ନା, ତାହେଲେ କେହି ବି କିଛି ମୋର ବିଗାଡ଼ି ପାରିବେନି। ତେଣୁ ଏ ଅଯଥା ଦୋଷ ମୋ ଉପରେ ଲଦି ଦିଅନି, ଭଲ ହେବନି କହିଦେଉଛି। ମୋହିନୀ କହିବେ, ଆରେ ଭାଇ, ତମେ ଏବେ ଚୁପ୍ କର।
ଏ ଉଆସରେ ତମର କିଛି ଔକାତ ଅଛି? ଘରର ଉତ୍ତରାଧିକାରୀ ପ୍ରଥମେ ଆମ ତରଫରୁ ଆସୁଛି। କାହିଁକି ଗୋଟିକ ପରେ ଗୋଟିଏ ଲାଞ୍ଛନା ଲଦି ଚାଲିଛ? ମା ଠାକୁରାଣୀ କହିବେ, ବାସ୍, ଆରେ ଏବେ ବି ଏ ଭଦ୍ରା ଦେବୀ ବଞ୍ଚିକି ଅଛି। ଏ ଉଆସରେ କାହାର କ'ଣ ଅଛି ସେ କଥା ମୁଁ ଚିନ୍ତା କରିବି, ମୁଁ ସ୍ଥିର କରିବି। ସାମାନ୍ୟ ଗୋଟିଏ ବାହାର ପିଲା ପାଇଁ ତମେମାନେ ନିଜ ନିଜ ଭିତରେ ଲଢ଼େଇ କରୁଛ, ଲାଜ ଲାଗୁନି ତମକୁ? ଯାଅ, ନିଜ ନିଜ କାମ କର। ଆଉ ଜ୍ୟୋତି ଶୁଣୁ, ତୋ ମାଷ୍ଟରକୁ ଭଲରେ ବୁଝେଇ ଦେ, ଆମ ଘର ମାମଲାରେ ତାର ମୁଣ୍ଡ ପୂରେଇବା ଦରକାର ନାହିଁ। ମାନସୀ କହିବେ, ତା ଛଡ଼ା ତୁ ତ ଦେଖୁଛୁ ନା ଜ୍ୟୋତି, ତା ପାଇଁ କେତେ ଅନର୍ଥ ହେଇସାରିଲାଣି। ଆଉ ଏ ପରିବେଶ ମୋ ଛୁଆ ପାଇଁ ଭଲ ନୁହେଁ। ଜ୍ୟୋତି କହିବେ, ଯାହାଙ୍କୁ କୋମାରେ ରଖାଯାଇଛି ନା ଅପା, ସେ ତୋର ବି ବାପା। କିଏ ସେଇ ଅପରାଧୀ ଯିଏ ମୋ ବାପାଙ୍କୁ ମାରିବାକୁ ଚାହୁଁଛି, ଦରମରା କରି ରଖିଛି? ମୋତେ ନ୍ୟାୟ ଦରକାର ମା ଠାକୁରାଣୀ, ଅପରାଧୀ ଧରା ପଡ଼ିବା ଦରକାର। ମା ଠାକୁରାଣୀ କହିବେ, ସବୁବେଳେ ତୁ ତୋ ବାପ ପାଇଁ ଗୁଇନ୍ଦାଗିରି କରିବାକୁ ବାହାରି ଯାଉଛୁ, ଆଉ ମୋ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଏଥରକ ଏସବୁ ବନ୍ଦ କରିବାକୁ ପଡ଼ିବ। ଜୀବନ ଆସି କହିବେ, ରହିଯାଆନ୍ତୁ ଜେଜେମା, ଖୁବ୍ ଶୀଘ୍ର ସବୁ ପ୍ରଶ୍ନର ଉତ୍ତର ସମସ୍ତେ ପାଇଯିବେ। ରଘୁବୀର କହିବେ, ଦେଖ, ଆଉ ଗୋଟେ ଷଡ଼ଯନ୍ତ୍ର ନେଇକି ଆସିଗଲା ଆମର ପୁତୁରା ପ୍ରବର। ଦେଖ ମା, ମୁଁ ଭଲ କରି ଜାଣିଛି ଏଇ ବାହାର ଲୋକ ହିଁ ଆମ ସମସ୍ତଙ୍କୁ ଫସଉଛି। ଜୀବନ କହିବେ, ତମର ସରିଲାଣି ଦାଦା, ଏବେ ଡକ୍ଟର ସାର୍ଙ୍କୁ ଗୋଟେ ସୁଯୋଗ ଦିଆଯାଉ। ତାପରେ ଡକ୍ଟର କହିବେ, ଜ୍ୟୋତି ବାପାଙ୍କୁ ଭୁଲ ଇଞ୍ଜେକ୍ସନ୍ ଦିଆଯାଇ ରଖାଯାଇଛି, ଯାହାର ପ୍ରମାଣରେ ଇଞ୍ଜେକ୍ସନ୍ ମିଳିଛି। ଜୀବନ କହିବେ, ସେ ଇଞ୍ଜେକ୍ସନ୍ ଜଣକର ଫିଙ୍ଗରପ୍ରିଣ୍ଟ ମିଳିଛି, ଯାହାର ଯାଞ୍ଚ ଆମେ କରିଛୁ। ଏଇଟା ହେଉଛି ରିପୋର୍ଟ। ଜ୍ୟୋତି, ନିଅ ରିପୋର୍ଟ। ଦେଖ, ତମେ ଜାଣିପାରିବ ତମ ବାପାଙ୍କ ସାଙ୍ଗରେ କ'ଣ କରାଯାଇଛି ଆଉ କିଏ କରିଛି। ତାପରେ ଜ୍ୟୋତି ରିପୋର୍ଟ ପଢ଼ିସାରି ରାଗିକରି ବନ୍ଧୁକ ଆଣି ରଘୁବୀରଙ୍କ ବେକରେ ଲଗେଇଦେବେ। କହିବେ, କାହିଁକି ଏମିତି କଲେ ଆପଣ, କାହିଁକି? ରଘୁବୀର କହିବେ, କ'ଣ କଲି ମୁଁ, କ'ଣ? ଜ୍ୟୋତି କହିବେ, ବହୁତ ବଡ଼ ଭୁଲ କରିଦେଇଛନ୍ତି ଆପଣ, ମୁଁ ଆଜି ଆପଣଙ୍କୁ ଜମାରୁ ବି ଛାଡ଼ିବିନି। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜ୍ୟୋତି ରଘୁବୀରଙ୍କୁ ବନ୍ଧୁକରେ ଗୁଳି କରିଦେବେ କି? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।